ଟାର୍ଗେଟରେ ବାଂଲାଦେଶୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବାଂଲାଦେଶୀ ସନ୍ଦେହରେ ରେଡ୍ କରାଯାଇଛି। 8 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଛି ବାସୁଦେବପୁର ପୋଲିସ। ଗତକାଲି ରାତି ଅଧିଆ ଚଢ଼ାଉ କରିଥିଲେ ଭଦ୍ରକ ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ଫେରି କରୁଥିବା କିଛି ବଙ୍ଗାଳୀ ସମ୍ପ୍ରଦାୟର 8 ଜଣଙ୍କୁ ଉଠାଇ ଆଣି ଆଧାର କାର୍ଡ ଓ ନାଗରିକ ପରିଚୟ ପତ୍ର ଯାଞ୍ଚ କରିଥିଲା ପୋଲିସ। ସେପଟେ ବାଂଲାଦେଶୀ ନୁହେଁ ବୋଲି କହିଛନ୍ତି ଫେରି ବେପାରୀ। ବର୍ଷ ବର୍ଷ ଧରି ଫେରି କରି ପରିବାର ପ୍ରତିପୋଷଣ କରୁଥିବା ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ସବିଶେଷ ତଦନ୍ତ ପାଇଁ ଅନ୍ୟାନ୍ୟ ନଥିପତ୍ର ଯାଞ୍ଚ କରୁଛି ପୋଲିସ। ଦେଶର ସୁରକ୍ଷା ପ୍ରତି ବିପଦ ଥିବାରୁ ଉପକୂଳ ଅଞ୍ଚଳରେ ଚାଲିଛି ଧରପଗଡ଼। ସେପଟେ ଯଦି ଆମେ ଦେଖିବା, ସନ୍ଦିଗ୍ଧ ବାଂଲାଦେଶୀ ସନ୍ଦେହରେ ପ୍ରଶାସନ ରେଡ୍ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଥାନା ତରିକୁନ୍ଦ ହାଇସ୍କୁଲ ପଛପଟ ଖେଳ ପଡ଼ିଆରେ ରହୁଥିବା ଦୁଇ ପରିବାରକୁ ଉଠାଇ ନେଇଛି ପୋଲିସ। ସେଠାରେ ପ୍ରାୟ 10 ଜଣ ରହୁଥିଲେ। 6 ଜଣ ମହିଳା, 3 ଜଣ ଶିଶୁ ଓ ଜଣେ ବୃଦ୍ଧା। ସମସ୍ତଙ୍କୁ ବିରିଡ଼ି ବ୍ଲକ ବାଗଲପୁର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କର ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ଯାହା ସୂଚନା ମିଳିଛି, ଏମାନଙ୍କର ଘର ଏରସମା ବ୍ଲକ କଳାବେଦୀ ଅଞ୍ଚଳରେ। ଏମାନେ ଏଠାରେ ଘରଦ୍ୱାର କରି ରହୁଛନ୍ତି। ଏହା ଆଗରୁ 37 ଜଣଙ୍କୁ ପୋଲିସ ସନ୍ଦିଗ୍ଧ ବାଂଲାଦେଶୀ ଭାବେ ଉଠାଇ ନେଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣ ବାଂଲାଦେଶୀ ବୋଲି ଜଣାପଡ଼ିଥିଲା। ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ ଏକଥା ପୋଲିସ କହିଥିଲା। ଜଗତସିଂହପୁର ତରିକୁନ୍ଦ ବେହେରାମପୁରରେ ବାଂଲାଦେଶୀଙ୍କୁ ଘର ଭଡ଼ା ଦେଇଥିବା ସିକନ୍ଦର ଆଲାମ ଓ ତାର ସାନ ଭାଇ ଅବଦୁଲ ମୁଲତଫି ଖାଁଙ୍କୁ ପୋଲିସ ଗିରଫ କରି ଆଗରୁ ଜେଲ୍ ମଧ୍ୟ ପଠାଇ ଦେଇଛି। ଯେତେବେଳେ ବିଧାନସଭା ଚାଲିଛି, ଏଥିରେ ମଧ୍ୟ ଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯିଏକି ବିଜୁ ଜନତା ଦଳର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ଯେଉଁ ପ୍ରଶ୍ନ ରଖିଥିଲେ ବିଧାନସଭାରେ, ଏଥିରେ ଯେ ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଯେ 51 ଜଣ ବାଂଲାଦେଶ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ଆଇନଗତ ଭାବରେ ବାଂଲାଦେଶକୁ ପଠାଇ ଦିଆଯାଇଛି ଏବଂ 2 ଜଣଙ୍କୁ ଗଞ୍ଜାମରୁ ଜଣେ, କନ୍ଧମାଳରୁ ଜଣେ, ଯେଉଁମାନେ କି ଜାଲ ପାସପୋର୍ଟ ଜରିଆରେ ଏଠି ଆସିଥିଲେ, ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଇଏ ହେଉଛି ସରକାରଙ୍କର ତଥ୍ୟ, ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ। କଥା ହେଉଛି ଯେ ବାଂଲାଦେଶୀଙ୍କୁ ସାରା ରାଜ୍ୟରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଭଳି ଭାବରେ ତାଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କର ଜନବସତି ମଧ୍ୟ ଏଠି ଅଧିକ ଦେଖିବାକୁ ମିଳୁଛି, ଅଧିକ ସଂଖ୍ୟାରେ। ଇଏ ଆପଣ ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ପୁରୀ କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଇଏ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏମିତିକି ବାଲେଶ୍ୱର ପର୍ଯ୍ୟନ୍ତ ଏଠି ଅଧିକରୁ ଅଧିକ ବେଆଇନ ଭାବରେ ବାଂଲାଦେଶୀ ରହୁଛନ୍ତି। ଏ କଥା ସରକାର ଜାଣିବା ପରେ, ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଧରପଗଡ଼ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଦିନ ଇଏ ଧରପଗଡ଼ ଚାଲୁଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଘର ଆମର ହେଲା ୱେଷ୍ଟ ବେଙ୍ଗଲ, ପଶ୍ଚିମ ମେଦିନୀପୁର। ଏସ୍ପି ମାନେ ଆମକୁ ଡାକିଥିଲେ ଭେରିଫାଇ କରିବା ପାଇଁ। ଆମର ସେ ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଚେକ୍ କରିଲେ, ଆମର ସବୁ ଠିକ୍ ଅଛି। ଆଉ ସେଗୁଡ଼ା ଆମର ଚେକ୍ ହେଲା ସବୁ। ବର୍ତ୍ତମାନ ଆସିଥିଲେ 8 ଜଣ।
ଆମ ୱେଷ୍ଟବେଙ୍ଗଲ ସେଠି ବେପାର କରିଛି ସାର୍।
କି ବେପାର କରୁଛନ୍ତି?
ଆମ ବେଡ଼ସିଟ୍, ମଶାରୀ ସବୁ। ଏଠି ଆମେ 2003ରେ ଆସିଛୁ। ଆମ ତୁମର ଭୋଟର କାର୍ଡ଼, ତୁମର ଆଧାର କାର୍ଡ଼, ଏଟା ଆପଣ ଚେକ୍ କରିବା ପାଇଁ ଆମେ ଡାକିଛୁ।
ମୋର ଘର ହେଲା ୱେଷ୍ଟ ବେଙ୍ଗଲ, ମୁର୍ଶିଦାବାଦ। ମୋର ଆସିବା ପାଇଁ ହେଲା 10 ବର୍ଷ। ଏଇଠି ବେପାର କରିଛି, ଛୋଟିଆ ଛୁଆର ସବୁ ରେଡିମେଡ୍ ଡ୍ରେସ୍ ଭେରିଫାଇ କରିସାରିଛି। ହେଲା ସେ ଆଧାର card, PAN card, voter card ଆଣିଲା ପାଇଁ ସେ କହୁଛି ସବୁ ଠିକ୍ ଅଛି।
କିମ୍ବା ବାସୁଦେବପୁର, ନାଇକାଣ୍ଡି, ଏଇସବୁ ଯେଉଁ କୋଷ୍ଟାଲ ଲାଇନରେ ଯେଉଁ ଥାନା ରହିଛି, ଆମେ ସେଇଠି ବେଶୀ ଫୋକସ୍ କରୁଛୁ ଏବଂ ସେଇ ଏରିଆରେ ଯେତିକି ଅଛନ୍ତି ଆମର ବେଙ୍ଗଲୀ ସ୍ପିକିଂ ପର୍ସନ୍, ସମସ୍ତଙ୍କୁ ଡାକିକି ଆମେ ଭେରିଫିକେସନ୍ କରୁଛୁ। ଏ ପ୍ରକ୍ରିୟାଟା ଆମର ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜିଲ୍ଲାରେ ଆମର ମୋଟ 300ରୁ ଉର୍ଦ୍ଧ୍ୱ ଆମେ ଅଲରେଡ଼ି ଭେରିଫାଏ କରିସାରିଲୁଣି ଏବଂ ପ୍ରକ୍ରିୟା ଜାରି ରହିଛି। ବହୁତ ଶୀଘ୍ର ଆମେ ଏଥିରେ ସକ୍ସେସ୍ ହେବ ବୋଲି ଭାବୁଛୁ।
ଦୀପ୍ତି ମହାନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦୀପ୍ତି, କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ବା ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଆମେ ଲଗାତାର ଆଜି ସକାଳୁ ଦେଖାଉଛୁ ଆପଣ ନନ୍ଦୀବାସୀ ଏସ୍ପି ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଅଛନ୍ତି ଅନେକ ବାଂଲାଦେଶୀକୁ ପୋଲିସ କରିଦେଇଛି ବା ସରକାରୀ ଜମିରେ ଯେଉଁମାନେ ରହୁ ପୋଲିସ ତଳିପାର ଏ ନିଷ୍ପତ୍ତି ସରକାରଙ୍କ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ମାନି ନେଇଛି। ଆମେ ଗତକାଲି ଜଗତସିଂହପୁର ତରିକୁଦ ପାଖରେ ଯେଉଁ ତରିକୁଦ ହାଇସ୍କୁଲ ପଛପଟେ ଯେଉଁ ଗାଁ ଅଛି, ସେ ଗାଁରେ ପୋଲିସ କାଲି ପହଞ୍ଚିଥିଲା। ପାଖାପାଖି ଦୁଇଟି ପରିବାରରୁ 10 ଉଠି ଆଣି ଜଗତସିଂହପୁର ଏସ୍ପି ଅଫିସ ପଛପଟେ ଡିଆଇବିରେ ତାଙ୍କୁ ପଚରାଉଚରା କରାଯାଉଛି। ସେ ପଚରାଉଚରା ସମୟରେ ଆମେ ଯାହା ଦେଖିଥିଲୁ କି 6 ଜଣ ମହିଳା ଅଛନ୍ତି ଏବଂ 3 ଜଣ ଶିଶୁ ଅଛନ୍ତି ଏବଂ ଜଣେ ବୃଦ୍ଧ ଅଛନ୍ତି। ଏମାନଙ୍କୁ ପଚରାଉଚରା କରାଯାଉଛି। ଆଉ ଗୋଟେ କଥା ହେଉଛି, ଏହି ସମୟରେ ଆମେ କିଛି ସମୟ ପୂର୍ବରୁ, ପ୍ରାୟ ଘଣ୍ଟାଏ ପୂର୍ବରୁ ଜଗତସିଂହପୁର ପାରାଦୀପ ନୂଆଗଡ଼ ଅଞ୍ଚଳରୁ ପାଖାପାଖି 43 ପରିବାରର 200-250 ଲୋକ ଛୋଟ ଛୁଆ ପହଞ୍ଚିଥିଲେ। ସେ ନୂଆଗଡ଼ ପାଖରୁ ସେମାନଙ୍କୁ କହିକି ଉଠେଇ ଦିଆଯିବା ପାଇଁ, କାରଣ ସେମାନେ ବାଂଲାଦେଶୀ କହିଲେ ଯେ ତାଙ୍କର ହାତରେ ପାଉତି ଅଛି, ପଟ୍ଟା ଅଛି, ଆଧାର ଅଛି, ରେସନ କାର୍ଡ ଅଛି, ଆବାସ ପାଇଛନ୍ତି, ସରକାର ଦେଇଛନ୍ତି, ପୁଣି ଉଚ୍ଛେଦ କରିବ କି? କାରଣ ଏସବୁ ଦେଲା ପରେ ଆମକୁ ଦେଲେ ଜିଲ୍ଲା ପ୍ରଶାସନ ଦସ୍ତଖତ ଅଛି, ପଟ୍ଟା ବି ସବୁ ଦେଇଛନ୍ତି, ଏବେ କବି ଉଚ୍ଛେଦ। ଆମେ ଏବେ ଯିବୁ କୁଆଡ଼େ ବୋଲି? କାରଣ ଯେହେତୁ ଆମେ 35-40 ବର୍ଷ ବାପା ଅମଳରୁ ମାଷ୍ଟର ପାର୍କରେ ଆମେ ରହି ଆସୁଛୁ, ଆମ ଘର ପାଖରେ କେନ୍ଦ୍ରାପଡ଼ା, ଆମେ ରହୁ ଜଗତସିଂହପୁର, ସେ ପାଖରେ ରହୁ ସବୁ।
ଆମେ ତ ବାଂଲାଦେଶୀ ନୁହଁ, ଆମ ପଟ୍ଟା ଦେଲେ କେମିତି? ତଦନ୍ତ କରିଥିବ, ପଟ୍ଟା କଣ ସାଙ୍ଗେ ସାଙ୍ଗେ ମିଳିଯାଏ କି? ତଦନ୍ତ ପରେ ପଟ୍ଟା ଦିଆଯାଏ। ପଟ୍ଟା ଦିଆଗଲା, ଆଧାର ଦିଆଗଲା, ଏବେ କହୁଛି ଉଚ୍ଛେଦ କରାଯିବ। ଆମକୁ ରାସ୍ତାଘାଟ କୋଉଠି ବସିବ, କିଏ ଆମ ଜାଗା ବାଟେ ଦେବ ଘର ରହିବା ପାଇଁ? ଏଭଳି ନିଷ୍ପତ୍ତି ସରକାର କାହିଁକି ନେଉଛନ୍ତି? ନା ଜଗତସିଂହପୁର ଆଗରୁ ପୂର୍ବରୁ କାହିଁ ନକଲେ ପଟ୍ଟା ଦଉଥିଲେ କି ଆମକୁ? ଆମକୁ ସେଠି ବାସ ଦେଲେ, ଏ ବାସ ଭାଙ୍ଗି ଦଉଛନ୍ତି। ଆଉ ଗୋଟେ ବଡ କଥା ହଉଛି କଣ, ଦୁଃଖର ବିଷୟ କଥା ହଉଛି କଣ, ଜଗତସିଂହପୁର ଯୋଉ ତରିକୁନ୍ଦପୁର ବେହେରାପୁର କଥା କୁହନ୍ତୁ, ଆପଣ ଘନିପୁର ସାତପଡ଼ା କଥା କୁହନ୍ତୁ, ସେ 37 ଯୋଉ ଉଠେଇ ନେଲେ, ସେ ଜଣକ ବାଂଲାଦେଶୀ କରି ପଠେଇଲେ କୋଉଠିକି ଆପଣଙ୍କର ଚିହ୍ନଟ ହେଲା ପରେ ଆଠଗଡ଼ ପଠେଇଲେ, ସେମାନେ ବାଂଲାଦେଶ ଯିବେ। କିନ୍ତୁ ସରକାର ସେତେବେଳେ କହିଲେ ଉଚ୍ଛେଦ କରିବା ପାଇଁ ଜଗତସିଂହପୁର ଜିଲ୍ଲାରୁ ସବୁ ଜିଲ୍ଲାରୁ ଆରମ୍ଭ ହବ, ବାଂଲାଦେଶ ଉଚ୍ଛେଦ କରାଯିବ। ଜଗତସିଂହପୁର ଜିଲ୍ଲାରୁ ଉଚ୍ଛେଦ କରାଗଲା, ତାଙ୍କ ଘରକୁ ଭାଙ୍ଗି ଦେଇ ଧୂଳିସାତ କରିଦିଆଗଲା। କିନ୍ତୁ ଏବେ ସରକାର କହୁଛନ୍ତି ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ନାହାନ୍ତି। ନିଶ୍ଚିତ ଗୋଟେ ବଡ ଗୋଟେ ପ୍ରଶ୍ନ ଉଠୁଛି ଯେ ଜଗତସିଂହପୁର ଯଦି କେହି ନାହାନ୍ତି, କୁହାଯାଉଥିଲା କାହିଁ, ଭଙ୍ଗା ହେଲା କାହିଁ, ପୁଣି ଏବେ କୁହାଯାଉଛି କେହି ନାହାନ୍ତି। ତ ପୋଲିସ ଯୋଉ ଦିନ ତମାମ 15-16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, ବିଭିନ୍ନ ପ୍ରକାର ଚଢାଉ କରୁଛନ୍ତି। ଜଗତସିଂହପୁର ଯୋଉ ବ୍ଲକ ଅଛି, ପ୍ରଶାସନ ଅଛି, ସେ ଜାଗାରେ ରେଭିନ୍ୟୁ ଯୋଉ ରାଜସ୍ୱ ଗ୍ରାମ, ସେ ଜାଗାରେ ସରକାର ଜାଗା ଉଠେଇବା ଉଚ୍ଛେଦ କରାଯାଉଛି। କିନ୍ତୁ ଏମାନେ ଯୋଉ ସରକାର ଚିହ୍ନଟ କରୁଛି, ପ୍ରଶାସନ ଚିହ୍ନଟ କରି ବାହାରକୁ ପଠେଇ ଦେଇତା କରୁଛି ବାଂଲାଦେଶ ବୋଲି, ଏବେ ସରକାର କହିଲାଣି ବାଂଲାଦେଶ ଜଗତସିଂହପୁର କେହି ନାହାନ୍ତି। ତାହେଲେ ଏମାନେ ଯେଉଁମାନେ ଚିହ୍ନଟ କରାହେଲା, ତ ସେମାନେ କିଏ? ସେମାନେ ବର୍ତ୍ତମାନ କୋଉଠି ରହିବେ? ବାଂଲାଦେଶ ଯିବେ?
ଓକେ, ପୋଲିସ ପ୍ରଶାସନ କ'ଣ ଏନେଇ ଆକ୍ସନ ନେଉଛି? ଆଗାମୀ ଦିନରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି? ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ଆଉ କେଉଁ କେଉଁ ସ୍ଥାନରେ ଚଢ଼ଉ ହେଉଛି ବା ଉପକୂଳବର୍ତ୍ତୀ ଜିଲ୍ଲା ଓଡ଼ିଶାରେ ଯେ ଦେଖିବା ବାଲେଶ୍ୱରଠୁ ନେଇ ଗଞ୍ଜାମ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ପ୍ରଶାସନ ଚଢ଼ଉ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ଦୀପ୍ତି ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଆମେ ପୁଣି ଥରେ ବାରମ୍ବାର ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ଅନେକ ଅନେକ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ।